ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ରୂପାଲି। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ପୁଣି ଚିଟଫଣ୍ଡ ଠକେଇ ଅଭିଯୋଗ। 3 କୋଟି ଟଙ୍କା ଠକି ଫେରାର ହୋଇଯାଇଛି ଜମାକାରୀ ସଂସ୍ଥା। ପାକିସ୍ତାନର ଲାହୋରରେ ଆତ୍ମଘାତୀ ବିସ୍ଫୋରଣ, 6 ଜଣଙ୍କ ମୃତ୍ୟୁ, 18 ଜଣ ଆହତ। ଏବଂ ୟୁପିରେ ଯୋଗୀ ଜୟଧ୍ୱନି। କୃଷି ଋଣ ଛାଡ଼ ପରେ ମହାରାଷ୍ଟ୍ରରେ ଋଣ ଛାଡ଼ କରିବାକୁ ଶିବସେନା ପକ୍ଷରୁ ଦାବି। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରେ ଉତ୍କ୍ଷେପିତ ହେଲା କ୍ଷେପଣାସ୍ତ୍ର ଗାଇଡେଡ୍। ଏହାର ଲକ୍ଷ୍ୟଭେଦ କ୍ଷମତା 5 କିଲୋମିଟର। ଏବେ ଜାଣିବା ସମ୍ପୂର୍ଣ୍ଣ ଖବର। ଭୁବନେଶ୍ୱର କ୍ରାଇମବ୍ରାଞ୍ଚରେ ପୁଣି ଚିଟଫଣ୍ଡ ଠକେଇ ଅଭିଯୋଗ। ପାଖାପାଖି 3 କୋଟି ଟଙ୍କା ଠକି ଫେରାର ହୋଇଯାଇଛି ଜମାକାରୀ ସଂସ୍ଥା। ଏପରି ଅଭିଯୋଗ ଆଣିଛନ୍ତି ନିମାପଡ଼ା ଅଞ୍ଚଳ ଅସ୍ତରଙ୍ଗ ଥାନା ଅଧୀନରେ ଥିବା ଗ୍ରାମବାସୀ।
ଜମା ଟଙ୍କାର ଦୁଇଗୁଣା ଫେରସ୍ତ ଲୋଭ ଦେଖାଇ ଲୁଟିନେଲା ଆକାଶ India multi complex private limited ସଂସ୍ଥା। ନିମାପଡ଼ା ଅଞ୍ଚଳରେ 2007 ମସିହାଠାରୁ ଲୋକଙ୍କୁ ଠକି ଆସୁଥିଲା ଏହି ସଂସ୍ଥା। ତେବେ ଟିଭି ଓ ଖବରକାଗଜରେ ଠକେଇ କାରବାର ସମ୍ବନ୍ଧରେ ବହୁ ପ୍ରସାରିତ ହେବା ପରେ ଗାଁ ଲୋକେ ଏହି ସଂସ୍ଥାରୁ ନିଜ ଜମା କରିଥିବା ରାଶି ଫେରସ୍ତ ମାଗିଥିଲେ। 2017 ପହିଲାରୁ ସମସ୍ତ ପଇସା ଫେରାଇ ଦେବାକୁ ସଂସ୍ଥା ପ୍ରତିଶ୍ରୁତି ଦେଇ ଶେଷରେ ଅଫିସ ବନ୍ଦ କରି ଚାଲି ଯାଇଥିଲା। ତେବେ ଗତ ମାର୍ଚ୍ଚ ମାସରେ ଅସ୍ତରଙ୍ଗ ଅଞ୍ଚଳର ସମସ୍ତ ଏଜେଣ୍ଟ ଓ ଜମାକାରୀଙ୍କୁ ସଂସ୍ଥାର ମାଲିକ କେଦାରନାଥ ସାହୁ ପଇସା ଫେରସ୍ତ ପାଇଁ ଡକାଇଥିଲେ। ମାତ୍ର ଦେଇଥିବା ତାରିଖ ପୂର୍ବରୁ ନିଜେ ଫେରାର ହୋଇଯାଇଥିଲେ। ସ୍ଥାନୀୟ ଅସ୍ତରଙ୍ଗ ଥାନାରେ ଗ୍ରାମବାସୀମାନେ ଏହି ସଂସ୍ଥାର କାରନାମା ବିଷୟରେ ଅଭିଯୋଗ କରିଥିଲେ। ମାତ୍ର କୌଣସି ସୁଫଳ ନ ମିଳିବାରୁ ଗ୍ରାମବାସୀ ଭୁବନେଶ୍ୱର କ୍ରାଇମବ୍ରାଞ୍ଚ ଅଫିସରେ ଏହି ସଂସ୍ଥା ବିରୋଧରେ ଅଭିଯୋଗ ଆଣିଛନ୍ତି।
2007 ମସିହାଠାରୁ ଆକାଶ ଇଣ୍ଡିଆ କମ୍ପାନୀ ଗୋଟେ ବ୍ରାଞ୍ଚ ଖୋଲିଲା ଅସ୍ତରଙ୍ଗରେ, ଯାହାକି ତାର ସମସ୍ତ କର୍ମୀମାନେ ଯାଇ ସମସ୍ତ ହିତାଧିକାରୀଙ୍କୁ କହିଲେ ଯେ ଏ ସଂସ୍ଥାରେ ଏମିତି ପଇସା ରଖିଲେ ବହୁତ କିଛି ଉନ୍ନତି ହେବ, ଦ୍ୱିଗୁଣା ହେବ। ସବୁକିଛି ପ୍ରଲୋଭନ ଦେଖାଇ ଲୋକମାନଙ୍କ ଠାରୁ ଜମା ଆକାରରେ ଆଦାୟ କଲେ। କରିବା ଭିତରେ ସେ କମ୍ପାନୀ 2016 ମସିହା ଜାନୁଆରୀ ଯାକେ ଠିକ୍ ଭାବରେ ସବୁ ସୁଚାରୁ ରୂପେ ଚାଲିଲା। ଜମାକାରୀଙ୍କର ପଇସା ଲେଣଦେଣ ବି ଠିକ୍ ଭାବରେ ରହିଲା, କୌଣସି କିଛି ଅସୁବିଧାର ସମ୍ମୁଖୀନ ହେଲା ନାହିଁ। ଠିକ୍ ଜାନୁଆରୀ 27 ତାରିଖ କି 26 ତାରିଖ ଭିତରେ କମ୍ପାନୀ ହଠାତ୍ ବନ୍ଦ କରିଦେଲା ତାର ବ୍ରାଞ୍ଚକୁ। ବ୍ରାଞ୍ଚକୁ ବନ୍ଦ କରିବା ଭିତରେ ମାର୍ଚ୍ଚ ମାସକୁ ଆମେ ଯାଇକରି ଯେତେବେଳେ ପ୍ରେସ୍ ପୁରା ସମସ୍ତ ଏଜେଣ୍ଟମାନଙ୍କୁ ଡାକି, କର୍ମୀମାନଙ୍କୁ ଡାକି, ତାର ଏମଡି ଯିଏ କେଦାରନାଥ ସାହୁ, ତାଙ୍କୁ ଡାକି ଅଫିସ ସାମ୍ନାରେ ବସାଇ ତାର ସମସ୍ତ ଆଲୋଚନା ବିବରଣୀ ଉପରକୁ ଆସିବା ଭିତରେ ସେ ଆମକୁ କହିଲେ ଯେ ଭାଇ ଦେଖ, ଏମିତି ତ କମ୍ପାନୀ ସବୁ କିଛି ବନ୍ଦ ହେଇଗଲା। 2017 ମସିହା ମାନେ ମୋତେ ଗୋଟେ ବର୍ଷ ସମୟ ଦିଅ, ମୁଁ ସମସ୍ତ ଏଜେଣ୍ଟ ଆଉ ସମସ୍ତ ହିତାଧିକାରୀଙ୍କର ପଇସାକୁ ଫେରସ୍ତ କରିବି। ଆଉ ଯଦି ଫେରସ୍ତ ନ କରେ, ତାହେଲେ ତମେ ମୋତେ ଏ ବିଷୟରେ କିଛି ଦୋଷୀ ସାବ୍ୟସ୍ତ କରିବ।
ଆଜି ବି ଏଭଳି ଠକ ସଂସ୍ଥା ଉପରେ କିଭଳି ଲୋକମାନେ ବିଶ୍ୱାସ କରି ଠକାମିର ଶିକାର ହେଉଛନ୍ତି, ତାହା ଦେଖିଲେ ଆଶ୍ଚର୍ଯ୍ୟ ଲାଗେ ନିଶ୍ଚୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ପାକିସ୍ତାନ ଲାହୋରରେ ମଙ୍ଗଳବାର ମଧ୍ୟରାତ୍ରରେ ହୋଇଥିବା ଆତ୍ମଘାତୀ ବିସ୍ଫୋରଣରେ 6 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 18 ଜଣ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ 4 ଜଣ ଯବାନ। ଆହତଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଆହତଙ୍କୁ ମିଲିଟାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ମଙ୍ଗଳବାର ମଧ୍ୟରାତ୍ରରେ ପାକିସ୍ତାନର ଲାହୋରରେ ହୋଇଥିବା ଆତ୍ମଘାତୀ ବିସ୍ଫୋରଣରେ 6 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 18 ଜଣ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ 4 ଜଣ ଯବାନ ଅଛନ୍ତି। ଆହତଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଆହତଙ୍କୁ ମିଲିଟାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ମୁତାବକ, ଆକ୍ରମଣକାରୀ ଆର୍ମି ଭେହିକିଲ୍ ନିକଟରେ ନିଜକୁ ଉଡ଼ାଇ ଦେଇଛି, ଯାହାଫଳରେ ଘଟଣାସ୍ଥଳରେ 6 ଜଣଙ୍କ ମୃତ୍ୟୁ ଘଟିଛି। ପାକ୍ର ସରକାର ବିସ୍ଫୋରଣକୁ ନେଇ ତଦନ୍ତ ଆରମ୍ଭ କରିଦେଇଛି। ଏପର୍ଯ୍ୟନ୍ତ କୌଣସି ସଂଗଠନ ଘଟଣା ପାଇଁ ନିଜକୁ ଦାୟୀ କରିନାହାନ୍ତି। ଘଟଣା ପରେ ସୁରକ୍ଷା ବଳ ଘଟଣାସ୍ଥଳକୁ ନିଜ ନିୟନ୍ତ୍ରଣକୁ ନେଇ ଅନୁସନ୍ଧାନ ଜାରି ରଖିଛନ୍ତି। ପ୍ରଧାନମନ୍ତ୍ରୀ ନୱାଜ ସରିଫ ଆକ୍ରମଣର ନିନ୍ଦା କରି ଖୁବ୍ ଶୀଘ୍ର ତଦନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, metro TV.
ୟୁପିରେ କୃଷି ଋଣ ଛାଡ଼ ପରେ ଜୋର ଧରିଛି ରାଜନୀତି। ମହାରାଷ୍ଟ୍ରରେ ଋଣ ଛାଡ଼ କରିବାକୁ ଶିବସେନା ପକ୍ଷରୁ ଦାବି ହୋଇଛି। ଉତ୍ତରପ୍ରଦେଶର 2 କୋଟି 15 ଲକ୍ଷ ଚାଷୀଙ୍କୁ 36,359 କୋଟି ଟଙ୍କାର ଋଣ ଛାଡ଼ କରାଯାଇଛି। ତେବେ ଯୋଗୀ ସରକାରଙ୍କ ଏଭଳି ଏକ ପ୍ରଶଂସାଯୋଗ୍ୟ ପଦକ୍ଷେପ ନେଇ ପଞ୍ଜାବ ଏବଂ ହରିୟାଣାରେ ମଧ୍ୟ ଏହି ସମାନ ଦାବି ହୋଇଛି।
ଉତ୍ତରପ୍ରଦେଶରେ ଯୋଗୀ ସରକାରଙ୍କ କୃଷି ଋଣ ଛାଡ଼ ପରେ ମହାରାଷ୍ଟ୍ରରେ ବି ଋଣ ଛାଡ଼ କରିବାକୁ ଦାବି ହୋଇଛି। ମହାରାଷ୍ଟ୍ରରେ ବିଜେପି ସରକାରର ମେଣ୍ଟ ସହଯୋଗୀ ଶିବସେନା ଏପରି ଦାବି କରିଛି। ଉତ୍ତରପ୍ରଦେଶରେ ଋଣ ଛାଡ଼ ପାଇଁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଅଭିନନ୍ଦନ ଜଣାଇଛନ୍ତି ଶିବସେନା ମୁଖ୍ୟ ଉଦ୍ଧବ ଠାକରେ। ତେଣୁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ମଧ୍ୟ ଯୋଗୀଙ୍କ ପଦା ଅନୁସରଣ କରନ୍ତୁ ବୋଲି ଦାବି କରିଛି ଶିବସେନା। ଉତ୍ତରପ୍ରଦେଶର 2 କୋଟି 15 ଲକ୍ଷ ଚାଷୀଙ୍କୁ 36,359 କୋଟି ଟଙ୍କାର ଋଣ ଛାଡ଼ କରାଯାଇଛି। ଗତକାଲି ଯୋଗୀ ସରକାରଙ୍କ ପ୍ରଥମ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। କ୍ଷମତାକୁ ଆସିଲେ କୃଷି ଋଣ ଛାଡ଼ ପାଇଁ ନିର୍ବାଚନ ବେଳେ ଦେଇଥିବା ପ୍ରତିଶ୍ରୁତିକୁ ରକ୍ଷା କରିଛି ବିଜେପି। ତେବେ ପ୍ରକୃତରେ ଋଣ ଛାଡ଼ ହୋଇନାହିଁ, ଏବେ କେବଳ ଏକ କମିଟି ହୋଇଥିବା କହିଛି ବିରୋଧୀ ସମାଜବାଦୀ ପାର୍ଟି। ଯୋଗୀ ସରକାର ଏଭଳି ଘୋଷଣା କରି ଚାଷୀଙ୍କୁ କେବଳ ବୋକା ବନାଉଥିବା କହିଛନ୍ତି ସପା ମୁଖପାତ୍ର। କେବଳ ମହାରାଷ୍ଟ୍ର ନୁହେଁ, ପଞ୍ଜାବ ଓ ହରିୟାଣାରେ ମଧ୍ୟ କୃଷି ଋଣ ଛାଡ଼ କରିବାକୁ ଦାବି ହୋଇଛି। Bureau report, metro TV. ଆଜି ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ହୋଇଛି। ଲଞ୍ଚ ପ୍ୟାଡ୍ 2ରୁ ଏହି ପରୀକ୍ଷଣ କରାଯାଇଛି। ଏହି କ୍ଷେପଣାସ୍ତ୍ର ଲକ୍ଷ୍ୟଭେଦ କ୍ଷମତା 5 କିଲୋମିଟର।
ଆଜି ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରାଯାଇଛି। ଅପରାହ୍ନ 11ଟା 20 ମିନିଟ୍ରେ ଚାନ୍ଦିପୁର ଲଞ୍ଚ ପ୍ୟାଡ୍ 2ରୁ ଏହି ପରୀକ୍ଷଣ କରାଯାଇଥିଲା। ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ଏହି କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦ କ୍ଷମତା 5 କିଲୋମିଟର। 5 କିଲୋମିଟର ରେଞ୍ଜରେ ଗୋଟିଏ ଟ୍ୟାଙ୍କରୁ ଅନ୍ୟ ଟ୍ୟାଙ୍କକୁ ଲକ୍ଷ୍ୟଭେଦ କରିବାର ଏହାର କ୍ଷମତା ରହିଛି। Bureau report, metro TV.
ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ। ଆରମ୍ଭ ହୋଇଛି ଜଗତସିଂହପୁର ଜିଲ୍ଲା ମହୋତ୍ସବ କଲ୍ଲୋଳ 2017। ଏପ୍ରିଲ 1 ତାରିଖ ଠାରୁ 5 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଉଛି। ସ୍ଥାନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଧାରଣ ସଭା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ବ୍ରେକ୍ ପରେ ସ୍ୱାଗତ। ଅନୁଗୋଳ ଆଠମଲ୍ଲିକ ବ୍ଲକ ଅନ୍ତରାସିଂହା ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏହି ଅଗ୍ନିକାଣ୍ଡରେ 21 ବଖରା ଘର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏଥିରେ କୌଣସି ଲୋକ ମୃତାହତ ହୋଇନଥିବା ବେଳେ 10ଟି ଛେଳି, 2ଟି ବଳଦ ଓ ଗୋଟିଏ ଗାଈ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି।
ଅନୁଗୁଳ ଆଠମଲ୍ଲିକ ବ୍ଲକ ଅନ୍ତରାସିଂହା ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡ ଏତେ ଭୟାବହ ଥିଲା କି 21 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଏଥିରେ କୌଣସି ଲୋକ ମୃତାହତ ହୋଇନଥିବା ବେଳେ 10ଟି ଛେଳି, 2ଟି ବଳଦ ଓ ଗୋଟିଏ ଗାଈ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଏହାସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ମଧ୍ୟ ନଷ୍ଟ ହୋଇଛି। ଗତକାଲି ବିଳମ୍ବିତ ରାତିରେ ହଠାତ୍ ନିଆଁ ଲାଗିଥିଲା। ତେବେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ବେଳକୁ 21 ବଖରା ଘର ପୋଡ଼ି ପାଉଁଶ ହୋଇସାରିଥିଲା। ଅନୁଗୁଳ କ୍ୟାମେରା ପର୍ସନ ଦେବରାଜଙ୍କ ସହ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି, ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।